All very popular Little Star.
ପିଲାମାନେ, ମୁଁ ତୁମକୁ ଭଗିଆର ତିନୋଟି ରସିଦ ବିଷୟରେ ଗପ କହୁଛି, ଜାଣିଥିବ।
ଆଜ୍ଞା ଦିଦି। ହଁ ଦିଦି।
ସେଥିରୁ ଗୋଟିଏ ବଳଦ ବିଷୟରେ କହିସାରିଛି।
ହଁ ଦିଦି।
ଆଜି ତମକୁ କହିବି ଚିଲି ଚିକେନ ବିଷୟରେ।
ୱାଓ।
ତମେ ମାନେ ଚିଲି ଚିକେନ ତ ଖାଇଥିବ?
ହଁ ଦିଦି।
କେମିତି ଲାଗେ?
ବଢିଆ ଲାଗେ।
ଭଲ ଲାଗେ? ଆଚ୍ଛା, ଭଗିଆ କେମିତି ଚିଲି ଚିକେନ ଖାଇଲା ଆଜି ଆମେ ସେ ବିଷୟରେ ଶୁଣିବା।
ହଁ ଦିଦି, କୁହନ୍ତୁ କୁହନ୍ତୁ।
ଭଗିଆ ଦିନେ ତା ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲା। ବହୁତ ଦିନ ପରେ ଶ୍ୱଶୁର ଘରକୁ ଯାଇଥିବାରୁ ତା ପାଇଁ 9 ତିଅଣ 6 ଭଜା କରି ତାକୁ ଖାଇବାକୁ ଦେଲେ। ଖାଉଥିଲା ବେଳେ ଗୋଟେ ଜିନିଷ ଭଗିଆକୁ ବହୁତ ଭଲ ଲାଗିଲା। ସିଏ ତା ଭାଉଜକୁ ପଚାରିଲା, ଏଇଟି କଣ? ଭଗିଆର ଶଳା ଭାଉଜ କହିଲେ, ଏଇଟା ହଉଛି ଚିଲି ଚିକେନ। ଭଗିଆ ପଚାରିଲା, ଏଇଟା କୋଉଥିରେ ତିଆରି ହେଇଛି? ଏ ତରକାରୀ କରିବାକୁ କଣ କଣ ସବୁ ଦରକାର ମତେ ଗୋଟେ କାଗଜରେ ଲେଖିକରି ଦବ, ମୁଁ ଆଜି ରାତିରେ ଆମ ଘରେ ତିଆରି କରି ଖାଇବି। ଶଳା ଭାଉଜ ଚିଲି ଚିକେନ ପ୍ରସ୍ତୁତ ପ୍ରଣାଳୀକୁ ଖଣ୍ଡିଏ କାଗଜରେ ଲେଖିଦେଇ ଭଗିଆ ହାତକୁ ବଢ଼େଇ ଦେଲେ। ଭଗିଆ କାଗଜ ଖଣ୍ଡିକୁ ଯତ୍ନ ସହକାରେ ନିଜ ପକେଟରେ ରଖିଲା।
ତାପରେ
ସେଦିନ ଘରକୁ ଫେରିଲା ବେଳେ ବାଟରେ ଦେଖିଲା ଲୋକଟାଏ କୁକୁଡ଼ା କାଟି ମାଂସ ବିକ୍ରି କରୁଛି। ଭଗିଆ କହିଲା, ଭାଇ, ମତେ କିଲେ କୁକୁଡ଼ା ମାଂସ ଦିଅ। ଦୋକାନୀଟି ଗୋଟିଏ ପଲିଥିନ୍ ଜରିରେ କିଲେ ମାଂସ ପୁରାଇ ଭଗିଆକୁ ଦେଲେ। ଭଗିଆ ମାଂସ ଧରି ଆସୁଥାଏ। ରାସ୍ତା କଡ଼ ଗଛରେ ଚିଲଟିଏ ବସିଥିଲା।
ଚିଲ କଣ କଲା?
ଭଗିଆ ହାତରେ ମାଂସକୁ ଦେଖି ଖପ୍ କିନା ସେ ତଳକୁ ଉଡ଼ି ଆସି ଝାମ୍ପି ନେଇ ଚାଲିଗଲା।
ଆହା!
ଏଭଳି ହଠାତ୍ ଘଟଣା ପାଇଁ ଭଗିଆ ପ୍ରସ୍ତୁତ ନଥିଲା। ସିଏ ଖୁବ୍ ବ୍ୟସ୍ତ ହୋଇପଡ଼ିଲା। କିନ୍ତୁ ପର ମୁହୂର୍ତ୍ତରେ ସେ ଖୁବ୍ ଜୋରରେ ହସିବାକୁ ଲାଗିଲା। ବାଟରେ ଗୋଟେ ଲୋକ ଯାଉଥିଲା। ତାକୁ ଏମିତି ହସିବାର ଦେଖି ପଚାରିଲା, ଭାଇ, ଚିଲ ତ ମାଂସ ନେଇଗଲା, ତମେ ଏତେ ଜୋରେ ହସୁଛ କାହିଁକି? ଭଗିଆ କହିଲା, ଚିଲର ବୋକାମି ଦେଖି ରୋଷେଇ କରିବା ପ୍ରଣାଳୀ ରହିଲା ମୋ ପକେଟରେ। ସିଏ କଣ ଚିକେନ ନେଇ ରାନ୍ଧି ପାରିବ? ସିଏ ପୁଣି ଚିକେନ ତକ ମତେ ଆଣି ଫେରେଇ ଦବ, ନହେଲେ କୋଉଠି ପକେଇଦବ। ମୁଁ ତ ଖାଇପାରିଲିନି, ସିଏ ବି ଖାଇପାରିବନି। ବୁଝିପାରିଲ ନା ପିଲାମାନେ?
ହଁ ଦିଦି।